ନମସ୍କାର, ମୁଁ ଦୁର୍ଲଭ କୁମାର ମହାରଣା ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ଆମେ ଆସି ପହଞ୍ଚିଛୁ କଟକ ଠାରୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସରେ ବାଙ୍କି ଅଞ୍ଚଳର ଗହଳବାଙ୍କ ଏରିଆରେ ଜାରିଆ ଶବର ସାହିରେ। ଏଠି ଅଛି ତରୁଣ ଅର୍ଗାନାଇଜେସନ। ତ ତାଙ୍କର ସେ ଗୋଟେ ଏଇ ଅଞ୍ଚଳରେ ଦେଖୁଛନ୍ତି, ପାହାଡ଼ ଅଛି, ଏପଟେ ପାହାଡ଼ ଅଛି। ଏଇ ପାହାଡ଼ ଅଞ୍ଚଳରେ ସେ ତାଙ୍କର ଫାର୍ମିଂ ଚଲେଇଛନ୍ତି ଆଉ ଏଇ ଫାର୍ମିଂରେ ଅଛି ପିଜୁଳି, ଅଙ୍ଗୁର, ସେଉ, କମଳା, ଅମୃତଭଣ୍ଡା, ସଜନା ଛୁଇଁ, ଏମିତିକି ଡ୍ରାଗନ ଫ୍ରୁଟ୍ ବି ମଧ୍ୟ ଦେଖିବା ପାଇଁକି ଆମେ ପାଇଛୁ। ବର୍ତ୍ତମାନ ପାଇଁ ମୁଁ କ୍ୟାମେରାମ୍ୟାନକୁ କହିବି, ଆମେ ଯିବା ଟିକେ ସେ ଡ୍ରାଗନ ଫ୍ରୁଟ୍ ଆଉ ପିଜୁଳି ପର୍ଯ୍ୟନ୍ତ ଏବଂ ଭଣ୍ଡା ପର୍ଯ୍ୟନ୍ତ, ସଜନା ଛୁଇଁ ପର୍ଯ୍ୟନ୍ତ କ'ଣ ସବୁ ଅଛି। ଆସନ୍ତୁ ଯିବା ଆମର ଡ୍ରାଗନ ଫ୍ରୁଟ୍। କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ପାଇଁ ଏଇ ଯେଉଁ ଡ୍ରାଗନ ଫ୍ରୁଟ୍ ଦେଖେଇବେ। ଏ ଗଛ ଦେଖୁଛନ୍ତି, ଆ ଦେହରେ ଏଇ ଯେଉଁ ଫଳ ଫୁଟିବ, ଫଳ ଫଳିବ, ତାର ଗୋଟେ ଫୁଲ ଅଛି ଏଇଠି ବର୍ତ୍ତମାନ ପାଇଁକା। ଏଇ ଫୁଲଟିକୁ ଦେଖନ୍ତୁ, ଦେଖେଇବେ। ଏଇ ଫୁଲ ଭିତରେ ବଡ଼ ଫଳ। ଆସନ୍ତୁ, ଗୋଟେ ଜାଗାରେ ହେଇଛି ବି ମଧ୍ୟ, ଆମେ ସେଇଟା ଦେଖିବା। ଫଳ ବର୍ତ୍ତମାନ ପାଇଁକା ଏଡ଼ିଟି ହେଇଛି, କିନ୍ତୁ ବଡ଼ ବଡ଼ ହବ। ଆଉ ଏ ଫଳ, ଏ ଯେଉଁ ଡ୍ରାଗନ ଫ୍ରୁଟ୍ ଓଡ଼ିଶାରେ ବିରଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ବର୍ତ୍ତମାନ ପାଇଁ ଓଡ଼ିଶା ମାର୍କେଟରେ ସେଉ, ଅଙ୍ଗୁର, ବେଦେନା, ଆପଣଙ୍କର ଡାଲଚିନ ଫାଲଚିନ ସବୁ ଏଠି ଔଷଧୀୟ ଗଛ ବି ଅଛି। ଏଠି ଯେଉଁ ଡ୍ରାଗନ ଫ୍ରୁଟ୍ ଦେଖୁଛନ୍ତି, ଇଏ ଓଡ଼ିଶାରେ ଦେଖିବାକୁ ମିଳୁନଥିଲା। ଏବେ କିନ୍ତୁ କଟକ ଜିଲ୍ଲାରେ ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିବ ଏବଂ ବଡ଼। ଆଉ କେତେ ଲସ୍ କରୁଥିଲେ। ବର୍ତ୍ତମାନ ପାଇଁକା ଆମେ ଯେଉଁ ଲାଇଟ୍ କଥା କହୁଛୁ, ସେ ହେଉଛି ସୋଲାର ଫିଲ୍ଡ ଲାଇଟ୍। ପଶୁ ହୁଅନ୍ତୁ, ତ ସେମାନେ କ'ଣ କରୁଥିଲେ ନା ରାତିରେ ଆସିକି ଗଛ ଗୁଡ଼ାକ ଖାଇଯାଉଥିଲେ ଏବଂ ଫଳ ଖାଇଯାଉଥିଲେ, ଯାହାଫଳରେ କି ଚାଷୀଟି ହତାଶ ହେଉଥିଲା। କିନ୍ତୁ ଏବେ ଫିଲ୍ଡ ସୋଲାର ଲାଇଟ୍ ଲଗାଇବା ଫଳରେ ରାତ୍ରିଚର ଜୀବ ଏବଂ ପକ୍ଷୀ କେହି ଆସୁନାହାନ୍ତି ଏବଂ ସେ ତାର ଯେଉଁ ସାଉଣ୍ଡ ଆଉ ତାର ଯେଉଁ ଲାଇଟ୍, ସେ ଲାଇଟ୍ ଇଫେକ୍ଟ ଏତେ ଜୋର ସେ ପଡ଼ୁଛି ଯେ ହାତୀ ବି ମଧ୍ୟ ଆସିବାକୁ ସାହସ କରୁନି। ତ ସେ ପରିପ୍ରେକ୍ଷୀରେ ଆମେ ବୁଝିବା ଆମର ସୁଧାଂଶୁ ବାବୁଙ୍କ ଠାରୁ। ସୁଧାଂଶୁ ବାବୁ, ଆପଣଙ୍କୁ ସ୍ୱାଗତ କରିବି ବସୁଧା ମିଡ଼ିଆକୁ। କ'ଣ କହିବେ?
ମୋ ନାଁ ହେଉଛି ସୁଧାଂଶୁ ଶେଖର ଦାସ, ଘର ଗହଳବାଙ୍କ, ଜାରିଆ ଶବର ସାହିରେ ତରୁଣ ଫାର୍ମ ହେଇଛି। ଏ ଫାର୍ମରେ ଆମର ସବୁ ପ୍ରକାର ଫଳମୂଳି ସବୁ ଗଛ ଲାଗିଛି। ପିଜୁଳି, ଡ୍ରାଗନ୍ ଫ୍ରୁଟ୍, ସଜନା, ଭଣ୍ଡା ଆଉ ଅଙ୍ଗୁର, କମଳା ସବୁ। ଆମର ବହୁତ ପ୍ରକାର କ୍ଷତି ହେଉଥିଲା।
ଫିଲ୍ଡ ଲାଇଟ୍।
ଫିଲ୍ଡ ଲାଇଟ୍ ଲଗେଇଲା ବେଳେ, ଆମେ ଲଗେଇ ନଥିଲୁ, ଆମର ବହୁତ କ୍ଷତି ହେଉଥିଲା। ହାତୀ ଆସି ବହୁତ ହଇରାଣ କରନ୍ତି, ଭଲ ମନ୍ଦ କରନ୍ତି। କିନ୍ତୁ ଏଇଟା ଲଗେଇଲା ପରେ ହାତୀ ଏତେ ଆସୁନାହାନ୍ତି କି ମିରିଗ ମୟୂର କେହି ଆସିବାର ନାହିଁ। ଆଉ ଯେଉଁ ସାଉଣ୍ଡ ହେଉଛି, ଏ ସାଉଣ୍ଡରେ ସେ ଡରି ଯାଉଛନ୍ତି। ସେ ଭାବୁଛନ୍ତି ଏଠି କିଏ ଗୋଟେ ଅଛି ମଣିଷ, ଲାଇଟ୍ ପକାଉଛି, ଭଲ ମନ୍ଦ କରୁଛି। ସବୁ ପ୍ରକାର ଆମର ଲାଇଟ୍ ହେଲେ ଆମେ ବହୁତ ଉପକୃତ ହେଉଛୁ।
କେତେ ଲସ୍ କରୁଥିଲେ ଏବଂ ବର୍ତ୍ତମାନ କେତେ ପ୍ରଫିଟ୍ କରୁଛନ୍ତି?
ଆମେ ଯେତେବେଳେ ଲାଇଟ୍ ଲଗେଇ ନଥିଲୁ, ହାତୀ ଆସିକି ବହୁତ ଥର ବାରମ୍ବାର ଆମର ଭାଙ୍ଗିଲେ, ଇଏ କଲେ। ସିକ୍ୟୁରିଟି ଥାଇକି ବି ହାତୀ ମାନନ୍ତିନି।
ଚାରା ଖାଇଯାଉଥିଲେ।
ଚାରା ଖାଇଯାଉଥିଲେ, ଭାଙ୍ଗିକି ଗଛ, ପିଜୁଳି ଗଛ ଉପାଡ଼ିକି ମୂଳ ଖାଇଦିଅନ୍ତି, ନଡ଼ିଆ ଗଛ ଖାଇଗଲେ, ଆମ୍ବ ଗଛ ଖାଇଗଲେ। କିନ୍ତୁ ଲାଇଟ୍ ଲାଗିବା ପୂର୍ବରୁ ହାତୀ ଆଉ ଦେଖା ଦର୍ଶନ ନାହିଁ କି ହାତୀ ଆଉ ଆସିବାର ନାହିଁ।
ତ ଇଏ ଥିଲା ଆମର ସୁଧାଂଶୁ ବାବୁଙ୍କର ପ୍ରତିକ୍ରିୟା। ସିଧାସଳଖ ଚାଲନ୍ତୁ ଯିବା, ଦେଖିବା ଆମର ସେଇ ଯେଉଁ field light, solar field light ଯେଉଁ ଲାଗିଛି, ତାର ରୂପରେଖ କ'ଣ ଅଛି, କ'ଣ ସେ ଫଙ୍କସନ୍ କରୁଛି, ଚାଲନ୍ତୁ ଦେଖିବା। ମୋର କ୍ୟାମେରାମ୍ୟାନକୁ କହିବି ଦେଖେଇବେ ସୋଲାର ଫିଲ୍ଡ ଲାଇଟ୍। ଆମେ ଯେଉଁ ଫିଲ୍ଡ ସୋଲାର ଲାଇଟ୍ କଥା କହୁଥିଲୁ, ଇଏ ହେଉଛି ସେଇ ଫିଲ୍ଡ ସୋଲାର ଲାଇଟ୍। ଦେଖନ୍ତୁ, ଏ ଲାଇଟ୍ 1 କିଲୋମିଟର ପର୍ଯ୍ୟନ୍ତ ଲାଇଟିଂ କରିବ ଏବଂ ସାଇରନ୍ ବି ବିକଟାଳ ସାଉଣ୍ଡ ଆସୁଛି। ସେ ସାଉଣ୍ଡରେ ହାତୀ, ରାତ୍ରିଚର ଜୀବ କେହି ବି ଅଞ୍ଚଳକୁ ପ୍ରବେଶ କରିପାରିବେନି। ଯାହାଫଳରେ କି ଚାଷୀଟି ଯେତେବେଳେ ହତାଶ ହେଉଥିଲା, ଏବେ ଆଉ ହତାଶ ହେଉନାହିଁ, ଯେଉଁଟାକି ତାର ଉଦାହରଣ ସ୍ୱରୂପ ଆମର ସୁଧାଂଶୁ ବାବୁ ତାଙ୍କର ବକ୍ତବ୍ୟରେ କହୁଥିଲେ, ସେ ଜଣାଉଥିଲେ ଯେ ଏଠି ଆମର ହାତୀ ଯେତିକି ଉପଦ୍ରବ କରୁଥିଲା, ଏବେ ଉପଦ୍ରବ କରୁନି। ଯେଉଁଠି ଚାରା ଲାଗିଥିଲା, ଚାରା ବି ମଧ୍ୟ ଉପାଡ଼ିକି ଖାଇଯାଉଥିଲା, ସେ ଚାରାକୁ ବି ମଧ୍ୟ ଏବେ ଛୁଇଁବାକୁ ସାହସ କରୁନି ବା ସେ ଅଞ୍ଚଳରେ ପ୍ରବେଶ କରିପାରୁନି। ଏ ହେଉଛି ଫିଲ୍ଡ ସୋଲାର ଲାଇଟ୍ର କରାମତି।
ଏବେ ଫିଲ୍ଡ ଲାଇଟ୍।
ଆଉ ଫିଲ୍ଡ ଲାଇଟ୍କୁ ୟୁଜ୍ କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ତାର ବି ପ୍ରାଇସ୍ ଏତେ ଅଧିକା ନିଅ, କମ୍ ରେଟ୍ ପଡ଼ୁଛି। ଆପଣ ଆଣିକି ତାକୁ ୟୁଜ୍ କରନ୍ତୁ, କିଛି ଆପଣଙ୍କର ଅସୁବିଧା ହେବନି।
ନିଶ୍ଚିତ ଭାବରେ ପ୍ରକୃତରେ ଯେଉଁ ଫିଲ୍ଡ ଲାଇଟ୍ ଯେଉଁ ଭଳିଆ କାମ କରୁଛି, ପ୍ରତ୍ୟେକ ଚାଷୀ ଲଗେଇକି ଉପକୃତ ହେବା ନିହାତି ଦରକାର ବୋଲି ମୋର ବନ୍ଧୁ ସୁଧାଂଶୁ ବାବୁ କହୁଥିଲେ। ପ୍ରକୃତରେ ବି ଆମେ ବି ଯାହା ଦେଖିବାକୁ ପାଇଲୁ, ତ ନିଶ୍ଚିତ ଭାବରେ ଫିଲ୍ଡ ସୋଲାର ଲାଇଟ୍ ବହୁତ ଫଳପ୍ରଦ। ସିଏ ବି ଚାଷୀଙ୍କ ପାଇଁ ଗୋଟେ ପ୍ରକାର ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କଟକରୁ ଦୁର୍ଲଭ କୁମାର ମହାରଣା, ବସୁଧା ମିଡ଼ିଆ।